ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ ଆପଣମାନ ସମସ୍ତଙ୍କୁ ଆଉ ଜୟ ଜଗନ୍ନାଥ। ତ ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁହାସମୟୀ ଚାରୁଭାସମୟୀ ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। ତ ସାଙ୍ଗମାନେ, ଆପଣମାନଙ୍କୁ ଉତ୍କଳ ଦିବସର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ତ ଉତ୍କଳ ଦିବସରେ ଆଜି ମୋର ସକାଳୁ ସକାଳୁ ଆପଣମାନେ ଯେମିତି ଏଠି ଦେଖୁଛନ୍ତି, ତ ଚାଲିଛି ଜୋରଜାର କାମ।
ତ ସାଙ୍ଗମାନେ, ସରି ସେ ଏଇଠି କାହିଁ ଭିଡ଼ିଓ ଏଡ଼ିଟିଂ କଲାବେଳକୁ ପୁଅ ତାର ଏଠି ନକରାମ କରୁଥିଲା, ତ ସେଠି ତା ସହିତ କଥା ହେଉଥିଲି ଆଉ କ'ଣ।
ମୁହଁ ଯା କ'ଣ ଲଗେଇଲୁ ବାବା?
ସେ ସାଙ୍ଗମାନେ, ଏଠି ଆପଣମାନେ ଦେଖୁଛନ୍ତି, ଆଜି ହେଉଛି ଉତ୍କଳ ଦିବସ। ତ ଉତ୍କଳ ଦିବସରେ ଆପଣମାନଙ୍କୁ ସବୁ ମାନେ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ତ ସାଙ୍ଗମାନେ, ଏଠି ଆପଣମାନେ ଦେଖୁଛନ୍ତି ଯେମିତିକି ମୋର ସଫାସଫି ଚାଲିଛି। କାହିଁକି କହିଲେ ନା, କାଲି ହେଉଛି ଶ୍ୱଶୁରଙ୍କର ଶ୍ରାଦ୍ଧ, ତେଣୁକରି ଚାଲିଛି ଟିକେ ସଫାସଫି ଆଉ କ'ଣ ସେଇଭଳିଆ। ତ ଆସି ମାନେ ବାଜିଗଲାଣି ଆସିକି ଏଠି ମାନେ କେତେଟା, 9ଟା ଖଣ୍ଡେ ହେଇଗଲାଣି। କାହିଁ ଝିଅ ପାଇଁ ଟିଫିନ୍ ବନେଇଲି, ସେ ସ୍କୁଲ ଗଲା, ସେ ଗଲା। ତାପରେ ବନେଇ ଦେଇକିରି ମୁଁ ଆସିଗଲି ଏଠିକି ସଫାସଫି କରିଦେବି, କାହିଁକିନା ପୁଅ ଶୋଇଛି, ତ ସେଇଥିଲାଗି ପଳେଇ ଆସିଲି ଏଠିକି ସଫାସଫି କରି। ତ ଘରଦ୍ୱାର ମୋର ପୋଛାପୋଛି ଅଲରେଡ଼ି ସରିଗଲାଣି। ତ ଏଠି ଆପଣମାନେ ଦେଖୁଛନ୍ତି, ମୁଁ ବାହାରକୁ ପଳେଇ ଆସିଲି। ତ ବାହାରଟା ସଫାସଫି ଏଠି ମୁଁ କରିଦେବି, କାହିଁ ସେ ଏଇ ଫାଷ୍ଟ ରୁମ୍ଟା ବାକି ରହିଗଲା, ବାକି ସବୁ ହେଇଗଲା, ରୁମ୍ର କ୍ଲିନିଂ ହେଇଗଲା। ଏଠି ଦେଖୁଛନ୍ତି କ୍ୟାମେରାକୁ ପୁଅ କେମିତି ହଲଉଛି, କ'ଣ କହିବ ତାକୁ। ତ ଏଇଠି ସେଇ ରୁମ୍ଟା, ଫାଷ୍ଟ ରୁମ୍ଟା ଟିକେ ପୋଛାପୋଛି କରିଦେଲା ପରେ ଦାଣ୍ଡଟାକୁ ମୁଁ ଧୋଇଦେବି। ଧୋଇଦେଲା ପରେ ଟିକେ ଗୋବର ଆଣିଦେବି, ଆଣିକି ଲିପିଦେବି ଟିକେ, ଖାଲି ଏମିତି ଛଡ଼ା ପାଣି ପକାଇଦେବି ବାସ୍। କାହିଁକି କହିଲେ ମେଘ ଜୋରଜାର ଉଠେଇଛି, ବର୍ଷା ହେବାର ବହୁତ ସମ୍ଭାବନା ଅଛି, ତେଣୁକରି ତ କ'ଣ ହେଉଛି କି ଜଣା ନାହିଁ। ତ ଏଠି ମୁଁ ସଫାସଫି କରିଛି। ଆଉ କ'ଣ, ଚାଲନ୍ତୁ ଦେଖନ୍ତୁ ଆଗକୁ କ'ଣ କରୁଛି ମୁଁ।
ହାଇ ଫ୍ରେଣ୍ଡସ୍, ଆଜି କରେଣ୍ଟ ବି ପଡ଼ିଯାଇଛି। ଦେଖ ଘରର ଆଉ ତ ମମ୍ମି ବି ସଫାଇ ସଫାଇ କରୁଛି।
ମେଘ କଲାଣି ଲୋ ମା।
ଇଏ ବି ବାବା ବି ବେଣ୍ଡା ଚାଲିବା ପାଇଁ ଯାଇଛନ୍ତି। ଏଠି ମୋର ବି ବଜିଛି। ଦିଦି ଗେଟ୍ ବନ୍ଦ କଲେ ଆଉ ବି କଣ ବି।
ପାଟିରେ ପଳେଇବ କଏନ୍।
ସେ ଗାଡ଼ି ଗୋଟେଇଲା, ସେ ଗାଡ଼ିରେ ଥିଲି ପଡ଼ିଥିଲା।
କାଇଁ କାଇଁ କାଇଁ, ଏଇଟା ସେ ଗାଡ଼ିରେ ଗୋଟେଇଲୁ?
ହଁ।
ଇଏ ହେ, ଏଇଟା ସେ ଇଏ ଡିଷ୍ଟିଲ ୱାଟର ପଡ଼ିଥିଲା, ସେ ପାଟିରେ ମାରୁଛୁ। ହାତ ଧୋ ପୁଅ, ହାତ ଧୋ। ସେ ଡିଷ୍ଟିଲ ୱାଟର ଇଏ ବ୍ୟାଟେରୀର ଆ ଧୋଇ ଦିଆ।
ନହେଲେ ପୋଛା ହାତ।
ଧୋଇ ଦେ, ଧୋଇ ଦେ ଆଗ ଯାକ।
କାଇଁ ପାଣି ଧୋଇବ?
ପାଣି ପାଣି ଧୋ।
ପଡ଼ିବୁ ପଡ଼ିବୁ, ତିନ୍ତି ଯିବୁ ଦେଖେ। ସେଗୁଡ଼ା ତ ସେମିତି ଖରା ଥାଉ ସେପଟେ।
ଥାଉ ଥାଉ ପୁଅ, ଲାଗେ ନା ପୁଅ।
ଆ ତିନ୍ତି ଯିବ।
ଥାଉ ଥାଉ ଥାଉ, ଚલો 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 ଚલો।
ଆଉ ପୋଛି ଦିଆ, ହାତ ପୋଛି ଦିଆ ନା।
ଆକୁ ବି ଆଇନି କରିବି ଆକୁ।
ତ ସାଙ୍ଗମାନେ, ଏଠି ଦେଖୁଛନ୍ତି ମୋର ଘର ଦ୍ୱାର ସବୁ ସଫା ମାନେ ହେଇଗଲା। ଆଉ ଆପଣମାନେ ଶୁଣିଲେ, ପୁଅ ତାର ଏଠି କ୍ୟାମେରା ରଖିଥିଲି, ସେ ତାର କ'ଣ କ'ଣ କହି ଚାଲିଛି। ତ ଏଇଭଳିଆ ଚାଲିଥିଲା, ସଫାସଫି ସବୁ ଚାଲିଛି ମୋର। ତ ଏଇଠି ମୁଁ ଏବେ ଦାଣ୍ଡଟା ପିଣ୍ଡାଟାକୁ ପୁରା ଧୋଇଦେବି ଭଲସେ, ଧୁଆ ଧୋଇ କରିଦେଇକିରି ତାପରେ ଇଏ ଲିପା ଲିପି କରିଦେବି। ତ ଚାଲନ୍ତୁ ଆଗକୁ ଦେଖନ୍ତୁ କ'ଣ କ'ଣ ଚାଲୁଛି କାମ ଆଉ କ'ଣ।
ହାଇ ସାଙ୍ଗମାନେ, welcome back to my channel. ତ ଆପଣମାନେ ଯେମିତି ସକାଳୁ ସକାଳୁ ତ ଦେଖିନେଇଥିଲେ ଯେ ମୁଁ ଭିଡ଼ିଓଟା ଷ୍ଟାର୍ଟ ଅଲରେଡ଼ି କରିସାରିଥିଲି। ଧୁଆ ଧୁଇ ପୋଛାପୋଛି ସବୁ ଚାଲିଥିଲା, କାହିଁକି ନା କାଲି ହେଉଛି ଶ୍ୱଶୁରଙ୍କର ଶ୍ରାଦ୍ଧ। ତ ସେଥିଲାଗି ଚାଲିଥିଲା ସବୁ ଧୁଆ ଧୁଇର। ତ ଏଇଭଳିଆ ଆଉ ତ କ'ଣ କହିବି, ଏଇଭଳିଆ ଚାଲିଛି। ଆଉ ଏବେ ମୋର କ'ଣ କହିଲେ ସରିଲା ସବୁ ଧୁଆ ଧୁଇ ପୋଛାପୋଛି ସରିଲା। ବାକି ଯାହା ଏଇଠୁ ଅନ୍ୟାନ୍ୟ କାମ ଯାକ ଅଛି ବୋଲେ ସେଟା ହେବ। ଏବେ କିନ୍ତୁ ରୋଷେଇ ଟାଇମ୍, ତେବେ ରୋଷେଇଟା ଫାଷ୍ଟ ମୁଁ କରିନେଉଛି, କାହିଁକି ଅଲରେଡ଼ି ଲେଟ୍ ହେଇଗଲାଣି ବହୁତ। ତ ଏଠି ମୁଁ ନା ଭେଣ୍ଡି ଆଳୁର ତରକାରୀ ବନେଇବି। କିଏ ଜଣେ ଆସିଲେ। ଭେଣ୍ଡି ଆଳୁର ତରକାରୀ ଆଉ ଡାଲି। କିଏ ହେଲା? ହଁ, ଆଚ୍ଛା, ରହୁଛି ଟିକେ, କିଏ ଆସିଲେଣି ତ ଆସିଛନ୍ତି। ତ ସାଙ୍ଗମାନେ, ତ ଦଣ୍ଡ ନାଚ ଏଠି ହେଉଛି ନା, ତ ସେଇଥିଲାଗି କହିବା ପାଇଁ ଆସିଥିଲେ। ତ ମୁଁ କ'ଣ କହୁଥିଲି କହିଲେ, କାଲି ଶ୍ରାଦ୍ଧ ଯେହେତୁ ତାର ତ ଚାଲିଛି, ସେ ଧୁଆ ଧୁଇ ଟିକେ ପୋଛାପୋଛି କରିଦେବା ବାପାଙ୍କର ଶ୍ରାଦ୍ଧ। ତ ସରିଲା ସବୁ ଧୁଆ ଧୁଇ, ଖାଲି ଗୋଟେ କାମ ରହିଗଲା, ଗୋବର ଟିକେ ଆଣିକି ଲିପିବାର ଥିଲା। ତ ମିଳିବାଟା ଟିକେ କଷ୍ଟ, ଫିର୍ ବି କହିଛି ଜଣଙ୍କୁ ଆଣିଦେବି ପୁରା ଯେ ମେଘ ମାନେ ବର୍ଷା ପାଗ ଯେମିତି କରିଛି ନା, କ'ଣ ଲିପିଲେ ବି ଆଉ କିଛି ଲାଭ ନାହିଁ। ତ ସେଇଭଳିଆ। ତ ଏବେ ମୁଁ କ'ଣ କରୁଛି କହିଲେ, ଅଲରେଡ଼ି ମାନେ ଗୋଟେ ଉପରେ ହେଇଗଲାଣି, ତ ବାହାରେ ରୋଷେଇ ବାସଟା କରିଦେଉଛି। ତ ଏଠି ମୁଁ ଭେଣ୍ଡି ଆଳୁର ତରକାରୀ ବସେଇ ଦେଇଛି, ଆଉ ଏଠି କ୍ୟାପ୍ସିକମ୍ ଆଉ ଫୁଲକୋବିକୁ ମୁଁ ଭଜା ଟାଇପ୍ର ବନେଇଦେଲିଣି, ହେଇଯିବ। ଡାଲି ଭାତ ସେତିକି ଆଗା, ଆଉ କିଛି ନାହିଁ। ଆହୁରି ମାନେ ଗୁଡ଼ାଏ କାମ ଅଛି, ସବୁ ପଡ଼ିଛି, ଲୁଗାପଟା ସବୁ ସେଟା ସବୁ ସଜାଡ଼ିକି ରଖିବାର ଅଛି। ଚାଲନ୍ତୁ, ମିଶୁଛି ଟିକେ ସମୟ ପରେ। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖେଇବି, ଆପଣମାନେ କହିବେ, ସ୍ଲୋ ଟିକେ କରିବେ ଏଟା ଯେ ମାନେ ଆପଣଙ୍କ ବାଟେ ତା'ର ପ୍ରାଇସ୍ଟା କେତେ କହିବେ। ଆମ ଗାଁ ବାଟେ ତ ଟିକେ ରେଟ୍, କିନ୍ତୁ ଏଇଠି ନା ବହୁତ, ଆମ ଗାଁ ବାଟେ ଟିକେ କମ୍ ରେଟ୍, ସରି, ଏଠି ନା ବହୁତ ରେଟ୍ ଜିନିଷ। ସେଟା କ'ଣ, ଚାଲନ୍ତୁ ଦେଖାଉଛି। ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି କଂସାର କଂସା ବାସନ ଏଇଟା। ତ ଏଇଟା ହେଉଛି ଗ୍ଲାସ୍, ବହୁତ ଓଜନ ଅଛି ଏଗୁଡ଼ା। ଆହୁରି ଏଇଟା ଦୁଇଟା ଗିନା ଆଣିଛନ୍ତି। ଆପଣ ଭଲସେ ଦେଖାଉଛି। ତ ଦେଖନ୍ତୁ ମୋର କ୍ୟାପ୍ସିକମ୍ ଆଉ ଫୁଲକୋବିର ଭଜା। ମୋତେ ଆପଣମାନେ ସାଙ୍ଗମାନେ ନିହାତି ଭାବରେ ଭାବୁଥିବେ, ସେ ସବୁବେଳେ ଏଇ କଡ଼େଇରେ କାହିଁକି କରେ, ଆଇଁଷ କଲେ ବି ଏଥିରେ କରେ, ଏଇଟାରେ କଲେ। ମୋତେ ଏଇ କଡ଼େଇଟା ନା ବହୁତ ଭଲ। ଏଇଟା ହେଉଛି ଲୁହା କଡ଼େଇଟା, ମାନେ ଏଥିରେ ନା ମାନେ କମ୍ ତେଲରେ ବି ନେଇକି ଆପଣମାନଙ୍କର ମୋତେ ବହୁତ ଭଲ ଲାଗେ ଏଥିରେ କରିବା ପାଇଁ। ମୋତେ ଏଇଟା, ମୁଁ ଏଇଟାକୁ ବହୁତ ମାନେ ପସନ୍ଦ କରିଥାଏ। ମୁଁ ଯେଉଁଟା ହେଲେ ବି ଭଜା ଭଜି ହେଲେ ଏଇଟାରେ କରେ। ଆଉ ଏଠି ମୋର ଭେଣ୍ଡି ଆଳୁ ତରକାରୀ ବି ବସିଛି। ତାପରେ ଚାଲନ୍ତୁ, ଆଉ କ'ଣ କରିବା ସବୁ। ଆଉ ଡାଲି ବି ମୋର ପ୍ରେସର୍ ସିଟିବ, ତାକୁ ଖାଲି ଫୁଟେଇବାର ଅଛି। ଭାତ ବି ହେଇଯାଇଛି, ଏତିକି କରିବି। ଆଉ ଦେଖିବା ପାମ୍ପଡ଼ ଫାମ୍ପଡ଼ କ'ଣ ଟିକେ ଛାଣିଦେବା, ଆଉ କ'ଣ। ଏଠି ନା ଦେଖେ ଦେଖେ, ସେ କେମିତି ଗନ୍ଧିଆ କାମ କରୁଛି। ଏଠି ବସିଛି ଦେଖନ୍ତୁ, ଏତିକି ଲୁଗାପଟା ଏ ଘରେ ପଡ଼ିଛି। ଏଇଟାକୁ ପୁଣି ରଖାରଖି କରି ପୋଛାପୋଛି ହେଇଗଲା ସିନା, ଲୁଗାପଟା ପଡ଼ିଛି। ଇଏ ଝିଅ ତାର ଏଠି ବସିଛି। ଦୁଇ ଜଣ ଯାକ ଫାଇନାଲି ତୁ ଏ ଘରେ, ସେ ଜାଗାରେ ବସିଛି। ଆଉ ଏ ଘରେ ଦେଖନ୍ତୁ ଆପଣ, ଏ ଘରେ ପଡ଼ିଛି ଏତିକି ଯାହା ସବୁ ଯାକ ରଖାରଖି କଲେ ଯାଇକି ଟିକେ ସେଟ୍ ସାଟ୍ ଲାଗେ। ଦେଖୁଛନ୍ତି ନା, ଏ ସବୁ ଯାକ କରିବାର। ଚାଲନ୍ତୁ, କରିବି କେତେବେଳେ ଆଉ କ'ଣ। ଯେମିତି କହିଥିଲି କି ମାନେ ଶ୍ରାଦ୍ଧ ପାଇଁ, ଶ୍ରାଦ୍ଧ ହେବ ତ ତା ପାଇଁ କିଛି ପରିବା ସବୁ ଆଣିଥିଲେ। ତ ଦେଖନ୍ତୁ ଅବସ୍ଥା ତାର କେମିତି ହେଇ ପଡ଼ୁଛି। ତ ମୁଁ ଆକୁ ଏବେ ସେଟ୍ ସାଟ୍ କରିକିରି ଯାହା ତା ଜାଗାରେ ସବୁ ରଖିଦେଲେ ଗୋଟେ ଗହଳି ଭାଙ୍ଗିବ। ତ ପୁରା ଅଧା ମୁଁ ରଖି ସାରିଲିଣି। ତ ଆଜି ଏପଟେ ନା ଆମର ପ୍ରବଳ ବର୍ଷା, ଏତେ ପ୍ରବଳ ବର୍ଷା ଯେ କୁହନ୍ତୁନି, ଏମିତି ବର୍ଷା ଯେ ଆଉ କହିବାକୁ ନାହିଁ। ତ ଏବେ ଘରେ କେହି ବି ନାହାନ୍ତି, ଝିଅ ପୁଅ ସବୁ ପଳେଇ ଯାଇଛନ୍ତି ବାପା ସାଙ୍ଗେ ତାଙ୍କର। ତ ଦେଖନ୍ତୁ ଏବେ ବି ପାଗ କେମିତିକା ରଖିଛି, ଏଇନା ଲଗେଇଛି ମଧ୍ୟ ବର୍ଷା, ଦେଖିପାରୁଥିବେ ପାଣି ଯେ ପାଣି।
ଗଛ ଯାକ ସବୁ ବଙ୍କା ହେଇଯାଇଛି। ଏମିତି ପବନ ବର୍ଷା ଦେଖୁଛନ୍ତି ନା, ପୁରା ବଙ୍କା ହେଇଯାଇଛି। ଏତେ ଜୋରରେ ପବନରେ ବାବା, ଆଜି ଆଉ କୁହନି, ଗୋଟେ ଡାଳ ମଧ୍ୟ ଭାଙ୍ଗି ଯାଇଛି। ଆପଣ ଦେଖିଥିବେ, ଦେଖନ୍ତୁ, ସେ ଗଛ ପୁରା ଡାଳ ଯାକ ଭାଙ୍ଗି ଯାଇଛି। ଏତେ ଜୋରରେ ବର୍ଷା ହେଇଛି, ଏମିତି ହେଇଛି ତ ପୁରା ବେଣ୍ଡ ହେଇଯାଇଛି ପୁରା, ଏମିତି ବର୍ଷା। ତ ପୁରା ମାନେ ପୁରା ବର୍ଷା ଦିନ ଭଳିଆ ଲାଗୁଛି, ଜାଣିଛନ୍ତି ନା, ଏତେ ଜୋରରେ ବର୍ଷା। ତ ଏବେ ଏମାନେ ପଳେଇ ଯାଇଛନ୍ତି ଦୁଇ ଜଣ ଯାକ ବାପା ସାଙ୍ଗେ ତାଙ୍କର। ତ ଆସିବେ ଯାଇ କେତେବେଳକୁ। ତ ଆପଣଙ୍କ ପଟେ ବର୍ଷା ହେଲା କି ନାହିଁ, ନିହାତି ଭାବରେ ମୋତେ ଜଣାଇବେ। ତ ସକାଳେ ତ ଯାହା ଘରଦ୍ୱାର ସଫାସଫି ହେଇଥିଲା, ପୁଣି ଏବେ କାଦୁଅ ପୁରା। ତ ପୁଣି ଥରେ ଏବେ ଯିବା ପରିବା। ତ ଚାଲନ୍ତୁ ଦେଖିବା, ଆଉ ରଖାରଖି ସବୁ କରିଦେଲେ ଅନ୍ୟାନ୍ୟ କାମ କରିବା। ହାଏ ସାଙ୍ଗମାନେ, ତ ପୁଣି ଥରେ welcome ମୋ ଚ୍ୟାନେଲକୁ। ତ ଆପଣମାନେ ଯେଉଁ ସେତେବେଳେ ଦେଖେଇଥିଲେ ନା, ମୁଁ ଫ୍ରିଜ୍ରେ ସବୁ ଅର୍ଗାନାଇଜ୍, ମାନେ ଯେଉଁ ପରିବା ଆସିଥିଲା କାଲିର ପ୍ରାୟ, ତ ସେସବୁ ରଖାରଖି ମୁଁ କରିକିରି, ବାକି ଏଇଠି ତ ଆମର ବେଶୀ କରେଣ୍ଟର ଆଜି ଯେଉଁ ବର୍ଷା ଲାଗିନା ଯିବା ଆସିବା ହେଇକିରି ପୁରା ଇଏ ହେଇକି ଥିଲା। ଏବେ ବି ପୁଣି ଷ୍ଟାର୍ଟ ହେଇଗଲାଣି ବର୍ଷା। ତ ଏବେ ରାତିରେ ଆସିଗଲାଣି, 10:30 ହେଇଗଲାଣି। ତ ଏମାନେ ଏବେ ପଳେଇ ଆସିଲେଣି। ସାଇ, ହାଇ କରିଦିଅ।
ତ ଫ୍ରେଣ୍ଡସ୍, ମୁଁ ଏଇଟା ସବୁ ଜିନିଷ
ତ ଏମାନେ ଯାଇକି ବାପାକୁ ପୁରା ଚନ୍ଦେଇ ଦେଇକିରି ଆସିଛନ୍ତି। ମାନେ ଦେଖନ୍ତୁ, ସେମାନେ ସବୁ କ'ଣ କ'ଣ ଧରିକି
ଦେଖନ୍ତୁ, ଏଇଟା ହେଉଛି ମିକି ମାଉସ୍, ମିକି ମାଉସ୍ର ପେନ୍। ଏଇଟା ବି ବହୁତ ବଢ଼ିଆ ଚାଲିଛି। ଆଉ ଏଇଟା ହେଉଛି ରାବିଟ୍, ରାବିଟ୍ର ଫୋର୍ ମଲ୍ଟି କଲର୍ର ପେନ୍। ଏଇଟା ବି ବଢ଼ିଆ ଚାଲୁଛି। ଆଉ ଏଇଟା ହେଲା ଯଦି ଲେଖିଲା ପରେ ସରିଯିବ, ସେତେବେଳେ ଅଲଗାଟା କାଢ଼ିକି ସେମିତି ପସେଇବାଟା।
ଜାଣିଛନ୍ତି ସବୁ। କାହାର?
ସେଇ ପେନସିଲ୍।
କ'ଣ ହେଲା? ହଁ, ତ କ'ଣ ହେଇଛି କହିବି ନା, ମଟର ଆମର ନେଇକି ପାଣି ଜମା ଉଠଉନି। ଟାଙ୍କିରେ କ'ଣ ଅସୁବିଧା ହେଇଛି କି ଜମା ପାଣି ଉଠଉନି। ମୋତେ ସେଟା ପୁଣି ରାତିରେ ବାସନ ଫାସନ ସବୁ ମଜାମଜି ହେବ ନା, ସେଥିଲାଗି କ'ଣ କରିବୁ ବୋଲିକି ଭାବିକିରି ନା ଅଛୁ। ଆଉ ତ ଇଏ ଦେଖିବା, ରାତି ତ କିଛି ହେବାନି, କାଲି ସକାଳୁ ଯାଇକିରି ପ୍ଲମ୍ବରକୁ ଡାକିଲା ସେ କ'ଣ କରିବେ। ଆଉ ତ ଏବେ ରାତିରେ ଆମର କ'ଣ ଆଉ କରେଣ୍ଟ, ପାଣି ନାହିଁ, କିଛି ନାହିଁ। ଖୋଲିଦେଲି, ଖୋଲିଦେଲି ସବୁ। ତ ଚାଲନ୍ତୁ, ଦେଖାଉଛୁ ଘର ଅଛି।
କାନକୁ କହିଛି କଳା ବାମୁଣ।
ସକାଳୁ କହିଲେ ଆସିବେ।
ହଁ, ଆଇବେ। ଇଏ କିଛି ବୋଲୁଥିଲି, ବାମୁଣକୁ ଦେବା ପାଇଁ ଯଥା ଅଛି?
ଯଥା ଅଛି।
ହୁଁ।
ଯଥା ଦେବ କି?
ଏ ଯଥା କି ସୁତି।
କ'ଣ ହେଲା ତୋତେ? ଗୋଡ଼ କ'ଣ ହେଲା ଗୋ? ଗୋଡ଼ କ'ଣ ହେଲା? କ'ଣ ହେଲା? କୁଆଡ଼େ ଯାଇଥିଲୁ? କୁଆଡ଼େ ଯାଇଥିଲୁ? କୁଆଡ଼େ ଯାଇଥିଲୁ? କୁଆଡ଼େ କହ। ମୁଁ ତୋତେ ବନେଇଦେଲିଣି ଆଉ।
କଣ ଆଇଲା?
ପାଣି ଟିକେ ଜଷ୍ଟ ଫୋର୍ସରେ ଆଇଲା, ଫୋର୍ସରେ ଆଇଲା। ଏଠି ନାହିଁ, ଏତିକି ଜଷ୍ଟ।
କ'ଣ ହେଲା ଧନ? ତୋତେ ଗୋଡ଼ କ'ଣ ପାଇଁ ବଥା ହେଉଛି ଲୋ? ତ ସାଙ୍ଗମାନେ, ଏମାନେ ଯାଇଥିଲେ ନା ବୁଲିବା ପାଇଁ। ଏମାନେ ଆସିଲା ମାନେ ଏବେ ତାର ଗୋଡ଼ ବଥା, ଆର ଗୋଡ଼ ବଥା, ଖାଲି ଗାଡ଼ିରେ ଯାଇ ଗାଡ଼ିରେ ଆସୁଛନ୍ତି, ଗୋଡ଼ ବଥା। ତ ଆମର
ଦିଦି, ଆମ ନେଜ।
ଏ ଚଣା ଖାଇବୁ କିରେ?
ହନି, କ'ଣ ଅଛି? କ'ଣ?
ଛୋଲେ ଭଟୁରେ।
କାଇଁ ଆଜିର ଡିନର?
ସେଠା ଚଣା ଟିକେ ଟିକେ ଦେ, 200 ଛୋଲେ ଭଟୁରେ 200।
ଛୋଲେ ଆଉ ଭଟୁରେ। ପାଣି ଆଉ କରେଣ୍ଟ ନଥିବାର ସୁବିଧା। ଇଡ଼ଲି, ଟିଫିନରେ ଇଡ଼ଲି ଆଣିଛନ୍ତି ଆଉ ଇଏ ପାଇଁ ଛୋଲେ ଆଉ ଭଟୁରେ ଖାଉଛନ୍ତି। ସାଇ, ତୁ କ'ଣ ଖାଉଛୁ?
ତୁ କ'ଣ ଖାଉଛୁ? ପାଣି ଭାତ। ଆଉ ତମେ କ'ଣ ଖାଉଛ?
ମୋର ଦୋସା, ଉଲି ମସଲା ଦୋସା।
ଉଲି ମସଲା।
ମୋର ଏକ
ହଁ। ତ ଏଇଟା ହେଉଛି ଆମର ଆଜିର ଡିନର୍। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ଟା ଟିକେ ବି ଯଦି ପସନ୍ଦ ଆସିছে ତ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ।
ପିସାକୁ ଦେଖିଲ?
କ'ଣ କହିଲୁ?
ପିସାକୁ ଦେଖିଲ?
ପିସାକୁ ଦେଖିଲ ପଚାରିଲୁ।
ପିସାକୁ ଦେଖିଲ?
ତମ ପିସା କୋଉଠି ରହୁଛନ୍ତି କି?
ଦୋକାନରେ।
କୋଉ ଦୋକାନରେ?
ପିସା ଦୋକାନରେ।
ତୁ ପିସାକୁ ବେଶୀ ଲାଇକ୍ କରୁଛୁ କି? ଓହୋ, ବେଶୀ ଭଲ ପାଉଛୁ ପିସାକୁ?
ଯେତିକି ଖାଇବୁ ସେତିକି ଇଏ ଖାଇପାରିବୁ ତ?
ତାଙ୍କୁ ବି ଦୋକାନରେ ଅଛନ୍ତି।
ମୋର ଅଲଗା ଭିତରେ ଗୋଟେ ଖାଇକି ତୋର ଖାଇବି।
ହଁ କି? ଓହୋ, ତୋତେ ରହ ବୋଲି କହିଲେନି? ଓହୋ, ଯା ପଳେଇ ଯା ବୋଇଲେ।
ହୁଁ।
ହେଠି ପଳେଇ ଯା ବୋଇଲେ କି ମ?
ଖାଇବୁ ରଖେ ରଖେ ପଡ଼ିବ।
ପଳେଇ ଯା ବୋଇଲେ କି? ସାଇକୁ ପଳେଇ ଯା ବୋଇଲେ?
ତୁ ରହିଯା ବୋଲେ।
ଓହୋ।
ପିସା ଆଉଛନ୍ତି ଏବେ।
ଆସୁଛନ୍ତି କି?
ବାଇକ୍ ଧରିକି।
ଓହୋ।
ମତେ କାର୍ଟୁନ ଦେଖ।
ତତେ ନେଇକି ଯିବେ? ହଉ ହଉ, ସବୁ ବାଇ କହିଦିଅ।
କାର୍ଟୁନ ଦେଖିବ।
ବାଇ କହିଦିଅ।
ବାଟରେ ଆଇଲା ବେଳକୁ ଲଗା ବୋଇଲା।
ବାଇ। ଆଉ ପିସାକୁ ଅନ୍ୟ ପାଇଁ ଘରକୁ ଆଇବେ।
ଓହୋ ହଉ ହଉ।
ଆଉ ରାତି ବି ଆଇବେ।
ହଁ।
ନା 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 ନା।
ହୁଁ, ଏମିତି ହବନି।
ଚାପଟା।
ଏମିତି କହିବାର କି?
ଫୋନ ଲଗେଇ କହିଦେ ତ।